ବିଜେଡି ନେତା ଅରୁଣ ସାହୁଙ୍କର ତେର୍ଛା ବାଣ। ପୁଣି ଅରୁଣ ସାହୁ ମାରିଲେ ତେର୍ଛା ବାଣ। ବିଜେଡିର ଶୀର୍ଷ ନେତୃତ୍ୱଙ୍କ ଉପରେ ଲଗାଇଲେ ପ୍ରଶ୍ନ। ପୁଣି ଅରୁଣ ସାହୁ ମାରିଲେ ତେର୍ଛା ବାଣ। ଶୀର୍ଷ ନେତୃତ୍ୱଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଅରୁଣ ସାହୁ। ପରୋକ୍ଷରେ ଉତ୍ତରଦାୟିତ୍ୱ ପାଠ ପଢ଼ାଇଛନ୍ତି। ତେବେ ନୂଆପଡ଼ା ଉପନିର୍ବାଚନରେ ଲଜ୍ଜାଜନକ ପରାଜୟ ପରେ ବିଜେଡିର ବରିଷ୍ଠ ବିଧାୟକ ଅରୁଣ ସାହୁଙ୍କ ଭାଷଣକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପୁଣି ଅରୁଣ ସାହୁ ତେର୍ଛା ବାଣ ମାରିଛନ୍ତି, ପ୍ରଶ୍ନ ବାଣ କରିଛନ୍ତି, ଶୀର୍ଷ ନେତୃତ୍ୱ ଉପରେ ଲଗାଇଛନ୍ତି ପ୍ରଶ୍ନ। ପରୋକ୍ଷରେ ଉତ୍ତରଦାୟିତ୍ୱ ପାଠ ପଢ଼ାଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। ତେବେ ନୂଆପଡ଼ା ଉପନିର୍ବାଚନରେ ଲଜ୍ଜାଜନକ ପରାଜୟ ପରେ ବିଜେଡିର ବରିଷ୍ଠ ବିଧାୟକ ଅରୁଣ ସାହୁଙ୍କ ଭାଷଣକୁ ନେଇ ଏବେ ରାଜନୈତିକ ମହଲରେ ଜୋର ଚର୍ଚ୍ଚା ଧରିଛି। ଗତକାଲି ନୟାଗଡ଼ରେ ଅନୁଷ୍ଠିତ ବରିଷ୍ଠ ନାଗରିକ ସଭାରେ ଅରୁଣଙ୍କର ଏହି ଭାଷଣ ଦଳରେ ହଲଚଲ ସୃଷ୍ଟି କରିଛି। ଉତ୍ତରଦାୟିତ୍ୱ ନିଜ ଉପରକୁ ନ ନେଇ ଦାୟିତ୍ୱ ନିର୍ବାହ କରିବାରେ ତୁମେ ବିଫଳ ବୋଲି ଅଧିକ କସରତ ହେଉଛି। ଆହୁରି କହିଛନ୍ତି ଅରୁଣ ସାହୁ ଯେ ଦାୟିତ୍ୱ ନିର୍ବାହ କରିବାରେ ତୁମେ ଅସମର୍ଥ କହି ଯେତେ ପ୍ରକାର ଯୁକ୍ତି ବଢ଼ାଯାଇପାରେ, ସେଥିରେ ଆମେ ଖୁବ୍ ଜୋରରେ ମନୋନିବେଶ କରୁ। ସେ ଆହୁରି ମଧ୍ୟ କହିଛନ୍ତି, ବିଗତ ସରକାରମାନଙ୍କର ତ୍ରୁଟିର ପରିଣାମ ଆଜି ଭୟଙ୍କର ହେଉଛି। ଅଫିସରଙ୍କ ଠାରୁ ନେଇ ଅନ୍ୟ ଯେଉଁମାନେ ଦାୟିତ୍ୱ ନିଅନ୍ତି, ସେମାନେ ତ୍ରୁଟି ପାଇଁ ଆଜି ସମାଜ କ୍ଷତିଗ୍ରସ୍ତ ବୋଲି ଅରୁଣ ସାହୁ କହିଛନ୍ତି। ଅଫିସର ରାଜୁତି କଥା କହି ବିଜେଡି ଶାସନ ଓ ପାଣ୍ଡିଆନଙ୍କୁ ପରୋକ୍ଷ ଭାବରେ ନିଶାନା କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। ପୂର୍ବରୁ ବି ଅରୁଣ ସାହୁ ବିଭିନ୍ନ ସଭାରେ ଇସାରାରେ ଇସାରାରେ ଦଳକୁ ଘାଇଲା କରିଛନ୍ତି, ଦଳକୁ ନେଇ ପ୍ରଶ୍ନବାଣ ମଧ୍ୟ କରିଛନ୍ତି ପୂର୍ବରୁ ଅରୁଣ ସାହୁ। 2024 ନିର୍ବାଚନରେ ପରାଜୟ ଓ ନୂଆପଡ଼ା ଉପନିର୍ବାଚନରେ ଦଳ 3 ନମ୍ବରରେ ରହିବା ପରେ ଅରୁଣ ସାହୁ ପୁଣି ବିଷ ଓଗାଳି ସମାଜ ସଂସ୍କାର କଥା କହିଛନ୍ତି। ଅନ୍ୟପଟେ ଅରୁଣ ସାହୁଙ୍କ ଭଳି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ ମଧ୍ୟ ନୂଆପଡ଼ା ବିପର୍ଯ୍ୟୟକୁ ନେଇ ଦଳର ପରିଚାଳନାକୁ ଦାୟୀ କରିଛନ୍ତି। କଳାହାଣ୍ଡି ନେତା ସହିତ ନୂଆପଡ଼ା ଅଭିଜ୍ଞତା ଥାଇ ବି ଦଳ ତାଙ୍କୁ ନୂଆପଡ଼ା ଉପନିର୍ବାଚନରୁ ଦୂରେଇ ରଖିଲା, ଦଳ ଅଣଦେଖା କରି 3 ନମ୍ବରରେ ରହିଲା ବୋଲି ଭୂପିନ୍ଦର ମଧ୍ୟ କହିଛନ୍ତି କିଛି ଦିନ ତଳେ। ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଅନ୍ୟପଟେ ରାଜନୈତିକ ସମୀକ୍ଷକଙ୍କ ମତ ହେଲା ଯେ ବିଜେଡିରେ ସ୍ଥିତି ଏବେ ବେହାଲ, ଦଳ ଭିତରେ କ୍ଷମତା ପାଇଁ ଲଢ଼େଇ ଚାଲିଛି, ଆଗକୁ ବଡ଼ ବିସ୍ଫୋରଣ ହୋଇପାରେ। ନବୀନଙ୍କ ପରେ ବିଜେଡିରେ ଉତ୍ତରାଧିକାରୀ କିଏ ହେବେ ସେ ନେଇ ଦଳ ଭିତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଆଉ ତାରି ଭିତରେ ବିଦ୍ରୋହର ସ୍ୱର ବି ସବୁ ମହଲରୁ ଉଠିଲାଣି। ଏବେ ଦେଖିବାର କଥା ଯେ ନବୀନ ପଟ୍ଟନାୟକ ନିଜ ଘରକୁ କେତେ ସଜାଡ଼ିବାରେ ସଫଳ ହେଉଛନ୍ତି। ତେବେ ଇଏ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି ଯେ ପୁଣି ଅରୁଣ ସାହୁ ତେର୍ଛା ବାଣ ମାରିଛନ୍ତି ଏବଂ ଅଫିସରଙ୍କ ରାଜୁତି କଥା ଉଠେଇଛନ୍ତି ଏବଂ ପାଣ୍ଡିଆନଙ୍କୁ ମଧ୍ୟ ନିଶାନା କରିଛନ୍ତି ପରୋକ୍ଷ ଭାବରେ ଅରୁଣ ସାହୁ। ଏବଂ ନୂଆପଡ଼ା ଆମେ ଦେଖିଲେ, ନୂଆପଡ଼ା ଉପନିର୍ବାଚନରେ ବିଜେଡି କେମିତି ପରାଜୟ ହେଲା, ତୃତୀୟ ନମ୍ବରରେ ରହିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳର ପ୍ରାର୍ଥିନୀ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥିନୀ କରାଯାଇଥିଲା, କିନ୍ତୁ ସ୍ନେହାଙ୍ଗିନୀ ଛୁରିଆ 38,000 ଭୋଟ ପାଇ ତୃତୀୟ ନମ୍ବର ସ୍ଥାନରେ ରହିଥିଲେ। ଆମେ ଜାଣିଛନ୍ତି ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେପି ବହୁ ମାର୍ଜିନରେ ଜିତିଛି ଏବଂ ଜୟ ଢୋଲକିଆ 87,000 ଭୋଟରେ ଜିତିଥିଲେ ଏବଂ ଜିତିଛନ୍ତି ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ଜୟ ଢୋଲକିଆ। ଏବଂ କଂଗ୍ରେସ ଦ୍ୱିତୀୟ ନମ୍ବରରେ ଥିବାବେଳେ ବିଜେଡି ବିଜୁ ଜନତା ଦଳ ଥାର୍ଡ ନମ୍ବରରେ ରହିଥିଲା। ତେବେ ଆପଣ ଏଇଠୁ ଅନୁମାନ କରିପାରୁଥିବେ, ଯେତେବେଳେ କୁହାଯାଉଥିଲା ଯେ ନୂଆପଡ଼ା ବିଜେଡ଼ିର ଗଡ଼ ଥିଲା ଗୋଟିଏ ସମୟରେ, କିନ୍ତୁ ବର୍ତ୍ତମାନର ଯେଉଁ ଉପନିର୍ବାଚନ ଗଲା, ଗତ କିଛି ଦିନ ତଳେ ନୂଆପଡ଼ା ଉପନିର୍ବାଚନ ଗଲା ଏବଂ ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଲା। ଆମେ ଦେଖିଲେ ଭାରତୀୟ ଜନତା ପାର୍ଟି କେତେ ମାର୍ଜିନରେ ଜିତିଛି, 87,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି ଜୟ ଢୋଲକିଆ। ସେକେଣ୍ଡରେ ରହିଥିଲେ କଂଗ୍ରେସ ଏବଂ ଥାର୍ଡ ପୋଜିସନରେ ବିଜୁ ଜନତା ଦଳ। ବହୁ ପଛରେ ରହିଥିଲା ବିଜୁ ଜନତା ଦଳ ଏବଂ ଥାର୍ଡ ପୋଜିସନରେ ରହିଥିଲା। ତେବେ ବର୍ତ୍ତମାନ ସମୟରେ ଅରୁଣ ସାହୁ ମଧ୍ୟ ୟାକୁ ନେଇ ବିଜେଡିକୁ ପ୍ରଶ୍ନବାଣ କରିଛନ୍ତି ଏବଂ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ଉପରେ ପ୍ରଶ୍ନ ଲଗାଇଛନ୍ତି। ପୁଣି ଥରେ ଆମେ ଦେଖିଛନ୍ତି, ଗତ କିଛି ଦିନ ତଳେ ମଧ୍ୟ ଅରୁଣ ସାହୁ ଏମିତି ବିଜେଡି ଉପରେ ଆଟାକ୍ କରିଥିଲେ, ବିଜେଡିର ବରିଷ୍ଠ ନେତାଙ୍କ ଉପରେ ପ୍ରଶ୍ନ ଲଗାଇଥିଲେ, ପାଣ୍ଡିଆନଙ୍କୁ ମଧ୍ୟ କଥାରେ କଥାରେ, କବିତାରେ କବିତାରେ ପରୋକ୍ଷ ଭାବରେ ଇଶାନା ମଧ୍ୟ କରିଥିଲେ। ପୁଣି ଇଶାନା କରିଛନ୍ତି ଏବଂ ପୁଣି ନିଶାନା କରିଛନ୍ତି ଭିକେ ପାଣ୍ଡିଆନଙ୍କୁ ଏବଂ ବରିଷ୍ଠ ନେତୃତ୍ୱଙ୍କୁ ପ୍ରଶ୍ନ ପଚାରିଛନ୍ତି। ବିଜେଡିର ବରିଷ୍ଠ ନେତୃତ୍ୱଙ୍କୁ ଅରୁଣ ସାହୁ ପ୍ରଶ୍ନ ପଚାରିଛନ୍ତି ଏବଂ ନୂଆପଡ଼ାରେ ଯେଉଁ ଲଜ୍ଜାଜନକ ପରାଜୟ ଘଟିଲା ବିଜେଡିର, ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି, ଅଫିସରଙ୍କ ରାଜୁତିକୁ ନେଇ ପ୍ରଶ୍ନ କରିଛନ୍ତି ଅରୁଣ ସାହୁ। ଏବଂ ଅନ୍ୟପଟେ ଭୂପିନ୍ଦର ସିଂ ମଧ୍ୟ ଗତ କିଛି ଦିନ ତଳେ ନୂଆପଡ଼ା ଉପନିର୍ବାଚନରେ ଯେଭଳି ଭାବରେ ବିଜୁ ଜନତା ଦଳ ବିଜେଡି ପରାଜୟ କଲା ଏବଂ ଏତେ ଲଜ୍ଜାଜନକ ପରାଜୟ ଘଟିଲା ବିଜୁ ଜନତା ଦଳର, ସେକୁ ତାହା ମଧ୍ୟ ତମାମ ପ୍ରସଙ୍ଗରେ ମଧ୍ୟ ଭୂପିନ୍ଦର ସିଂ ପ୍ରତିକ୍ରିୟା ରଖିଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଦେହ ଅସୁସ୍ଥ ଥିବା ସତ୍ତ୍ୱେ ବି ନୂଆପଡ଼ା ଉପନିର୍ବାଚନରେ ତାଙ୍କୁ ବୁଲେଇଲେ, ଭୋଟ ମାଗିଲେ, କିନ୍ତୁ ପରିଣାମ କ'ଣ ହେଲା? ଶେଷରେ ରେଜଲ୍ଟ କ'ଣ ହେଲା? ବିଜେଡି ଥାର୍ଡ ନମ୍ବରରେ ଗଲା। ତେବେ ଏଠି ନବୀନ ପଟ୍ଟନାୟକଙ୍କର ଅସୁସ୍ଥତା କଥା କହୁଥିଲେ ଭୂପିନ୍ଦର ସିଂ ଏବଂ କେମିତି ନୂଆପଡ଼ା ଉପନିର୍ବାଚନରେ କାହିଁକି ବିଜେଡି ହାରିଲା ଏବଂ ତୃତୀୟ ନମ୍ବର ପୋଜିସନରେ କାହିଁକି ଗଲା, ସେ କଥା ମଧ୍ୟ ଭୂପିନ୍ଦର ସିଂ ଗତ କିଛି ଦିନ ତଳେ ପ୍ରତିକ୍ରିୟା ରଖିଥିଲେ। ଏବଂ ଆଜି ଯେତେବେଳେ ଅରୁଣ ସାହୁ ଏକ ସଭାରେ, ନୟାଗଡ଼ର ଏକ ସଭାରେ ଭାଷଣ ଦେଉଥିଲେ ଏବଂ ସେଇ ଅଭିଭାଷଣ ସମୟରେ ନୂଆପଡ଼ାର ଲଜ୍ଜାଜନକ ପରାଜୟ ବିଷୟରେ କହିଥିଲେ, କାହିଁକି ନୂଆପଡ଼ାରେ ବିଜୁ ଜନତା ଦଳ ହାରିଲା ଆଉ ଲଜ୍ଜାଜନକ ପରାଜୟ କେମିତି ଘଟିଲା ବିଜୁ ଜନତା ଦଳର ନୂଆପଡ଼ା ଉପନିର୍ବାଚନରେ, ଏବଂ ପାଣ୍ଡିଆନଙ୍କୁ ମଧ୍ୟ ଇଶାନା କରୁଛନ୍ତି ଏବଂ ବିଜେଡ଼ିର ବରିଷ୍ଠ ନେତାଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ତ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ବିଜେଡ଼ି ଦଳର କିଛି କିଛି ନେତା ବିଜେଡ଼ିରେ ଥାଇ ମଧ୍ୟ ବିଜେଡ଼ିକୁ ନେଇ ପ୍ରଶ୍ନ କରୁଛନ୍ତି, ବିଜେଡ଼ିର ବରିଷ୍ଠ ନେତାଙ୍କୁ ନେଇ ପ୍ରଶ୍ନ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଉଛି। ବିଜେଡ଼ିରେ ଥାଇ ବି ବିଜେଡ଼ିର ନେତା ନେତ୍ରୀମାନେ ସମସ୍ତେ ଲେଖୁଛନ୍ତି ସୋସିଆଲ ମିଡ଼ିଆରେ, ଆପଣମାନେ ଦେଖିପାରୁଥିବେ ଏଲିନା ଦାସ ଯିଏକି ବିଜେଡ଼ିର ନେତ୍ରୀ, ସେ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ସେ ମଧ୍ୟ ବିଜୁ ଜନତା ଦଳର ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ନାରୀ ନେତ୍ରୀ ହିସାବରେ, ଏବଂ ବିଜୁ ଜନତା ଦଳରେ ଥାଇ ମଧ୍ୟ ବିଜେଡ଼ିର ନେତ୍ରୀ ଏଲିନା ଦାସ ସେ ମଧ୍ୟ ନିଶାନା କରୁଛନ୍ତି ଏବଂ ସେଠି ମଧ୍ୟ ବରିଷ୍ଠ ବିଜେଡ଼ି ନେତାଙ୍କୁ ନିଶାନା କରୁଛନ୍ତି, ପାଣ୍ଡିଆନଙ୍କୁ ମଧ୍ୟ ପରୋକ୍ଷ ଭାବରେ ନିଶାନା କରୁଛନ୍ତି ଏଲିନା ଦାସ। ଏବେ ଅରୁଣ ସାହୁ ମଧ୍ୟ ଖୋଲା ମଞ୍ଚରେ ଅଭିଭାଷଣ ଯେତେବେଳେ ଦେଉଥିଲେ ନୟାଗଡ଼ରେ ଗତକାଲି, ସେ ମଧ୍ୟ ନୂଆପଡ଼ାର ଯେଉଁ ଲଜ୍ଜାଜନକ ପରାଜୟ ଉପରେ ପ୍ରଶ୍ନ କରିଛନ୍ତି, କାହିଁକି ପରାଜୟ କଲା ବିଜୁ ଜନତା ଦଳ, ଏବଂ ବରିଷ୍ଠ ବିଜେଡ଼ି ନେତାଙ୍କୁ ମଧ୍ୟ ଏଠି ପ୍ରଶ୍ନ ମଧ୍ୟ କରୁଛନ୍ତି। ତେବେ ଆମେ ଦେଖୁଛନ୍ତି ଯେ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟରେ ଗୋଟେ ଫାଟ ସୃଷ୍ଟି ହେଉଛି, ନେତା ନେତାଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଉଛି। ସେଥିପାଇଁ ଏଠି ପ୍ରଶ୍ନ ଆସୁଛି ଯେ ନବୀନ ପଟ୍ଟନାୟକ କେମିତି ସ୍ଥିତିକୁ ସବୁ ସୁଧାରିବେ, କେମିତି ବିଜୁ ଜନତା ଦଳ ନେତାଙ୍କ ମଧ୍ୟରେ ସ୍ଥିତିକୁ, ନେତାଙ୍କ ମଧ୍ୟରେ କେମିତି ସମନ୍ୱୟ କେମିତି ରକ୍ଷା କରିବେ, ଏସବୁର ପ୍ରଶ୍ନ ଏବେ ଆସୁଛି। ଆଉ ନବୀନ ପଟ୍ଟନାୟକ କେମିତି ଏସବୁକୁ ହ୍ୟାଣ୍ଡେଲ କରିବେ, କେମିତି ଏସବୁକୁ ସୁଚାରୁ ରୂପେ ପରିଚାଳନା କରିବେ, ଏହା ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ଆଗକୁ ଆମେ ଜାଣିଛନ୍ତି ପଞ୍ଚାୟତ ନିର୍ବାଚନ ଆସୁଛି, ଭାରତୀୟ ଜନତା ପାର୍ଟି ତ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିବ, କାହିଁକିନା ସେତେବେଳେ ଓଡ଼ିଶାକୁ ପ୍ରଥମ ଥର କରି ସତ୍ତାକୁ ଆସିଛି ଭାରତୀୟ ଜନତା ପାର୍ଟି। ସେ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି ଷ୍ଟ୍ରାଟେଜି ପ୍ରସ୍ତୁତ କରିବ, କେମିତି ଭଲ କରିବ ପଞ୍ଚାୟତ ନିର୍ବାଚନରେ। ଏବଂ ଏଠି ବଡ଼ ପ୍ରଶ୍ନ ହେଉଛି ବିଜେଡି, ଯେ ବିଜୁ ଜନତା ଦଳ ଆମେ ଦେଖିଲେ ନୂଆପଡ଼ା ଉପନିର୍ବାଚନରେ କେମିତି ପରାଜୟ ବରଣ କଲା ବିଜୁ ଜନତା ଦଳ ଏବଂ କେତେ ମାନେ ଗ୍ରାଉଣ୍ଡ ସ୍ତରରୁ କେତେ ଦୁର୍ବଳ ଥିଲା ବିଜୁ ଜନତା ଦଳର ପ୍ରଚାର କରିବା, କ୍ୟାମ୍ପେନିଂ କରିବା, ଏଇଥିରୁ ଜଣାପଡ଼ୁଛି। କାହିଁକିନା ବିଜୁ ଜନତା ଦଳ ଯେତେବେଳେ ତୃତୀୟ ପୋଜିସନକୁ ଆସିଯାଉଛି, ସେତେବେଳେ ସବୁ ମହଲରେ, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ସାଧାରଣ ଲୋକ ବି ଚର୍ଚ୍ଚା କରୁଛନ୍ତି ଯେ କେମିତି ବିଜୁ ଜନତା ଦଳ ନୂଆପଡ଼ା ଉପନିର୍ବାଚନରେ ତୃତୀୟ ପୋଜିସନରେ ରହିଲା। ଏବଂ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି, ବିଜେଡି ପାଇଁ ଗୋଟିଏ ପରୀକ୍ଷାର ପ୍ରଶ୍ନ ଏବଂ ବିଜେଡି କେମିତି ଗ୍ରାଉଣ୍ଡରୁ ମାନେ ସ୍ଥିତିକୁ ସୁଧାର ଆଣିବ, ସ୍ଥିତି ସମୀକ୍ଷା କରିବ ଏବଂ ପଞ୍ଚାୟତ ନିର୍ବାଚନରେ କେମିତି ଗୋଟେ ଭଲ ମାର୍ଜିନରେ ଆଗକୁ ବଢ଼ିବ, ୟାକୁ ନେଇ ମଧ୍ୟ ଏକ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କେମିତି ଏସବୁକୁ ମ୍ୟାନେଜ କରିବେ? ନେତା ନେତାଙ୍କ ମଧ୍ୟରେ ଯେଉଁ ଫାଟ ଦେଖାଯାଉଛି, ବିଜୁ ଜନତା ଦଳରେ ଥାଇ ବି ବିଜୁ ଜନତା ଦଳର ନେତାମାନେ ନେତା ନେତାଙ୍କ ମଧ୍ୟରେ ଯେଉଁ ଫାଟ ସୃଷ୍ଟି ହେଉଛି, ସମସ୍ତେ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଏସବୁଥିରେ ଯେଉଁ ବ୍ୟସ୍ତ ରହୁଛନ୍ତି, କେମିତି ଏଇ ସବୁକୁ ହ୍ୟାଣ୍ଡେଲ କରିବେ ନବୀନ ପଟ୍ଟନାୟକ, କେମିତି ଗୋଟେ ସୁଚାରୁ ରୂପେ ପରିଚାଳନା କରିବେ, କେମିତି ନେତାଙ୍କ ମଧ୍ୟରେ ଗୋଟେ ଭଲ ସମ୍ପର୍କ ସ୍ଥାପନ କରାଇବେ, ଏସବୁ ତମାମ ଦିଗକୁ ଯଦି ଆମେ ଦେଖିବା, ତେବେ ଏଥିରେ ମୁଖ୍ୟ ଭୂମିକା ଯଦି ନେବେ ନବୀନ ପଟ୍ଟନାୟକ, ତେବେ ବୋଧ ହୁଏ ବିଜୁ ଜନତା ଦଳର ସ୍ଥିତି ଟିକେ ସୁଧାର ଆସିବ। ଏବଂ ଆହୁରି ଯଦି କହିବା, ବିଜୁ ଜନତା ଦଳ ଯେଉଁ କହୁଛନ୍ତି ଭୁଷୁଡ଼ି ପଡ଼ୁଛି, ଦୁର୍ବଳ ହେଇଯାଉଛି ଦିନକୁ ଦିନ ବିଜୁ ଜନତା ଦଳ, ଯଦି ଏଇ ସବୁକୁ ଯଦି ଟିକେ ଜଗିବେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସୁପ୍ରିମୋ, ତେବେ ଆମେ କହିପାରିବା ଯେ ବିଜୁ ଜନତା ଦଳ ଆଗାମୀ ଦିନରେ ଗୋଟେ ଷ୍ଟ୍ରଙ୍ଗ ଆଉ ପୁଣି ଗ୍ରାଉଣ୍ଡରୁ, ତୃଣମୂଳ ସ୍ତରରୁ ଯଦି ଲୋକଙ୍କ ପାଖକୁ ଯିବ, ନେତାଙ୍କ ମଧ୍ୟରେ ଯଦି ସମନ୍ୱୟ ଠିକ୍ ରହିବ, ନେତା ନେତାଙ୍କ ଭିତରେ ଯଦି ସମ୍ପର୍କ ଭଲ ରହିବ, ବୁଝାମଣା ଭଲ ରହିବ ଦଳର ନେତାଙ୍କ ଭିତରେ, ତେବେ ପୁଣି ଥରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି ଆଉ ଭଲ ରେଜଲ୍ଟ ମଧ୍ୟ କରିପାରିବ ବିଜୁ ଜନତା ଦଳ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଯେ ନବୀନ ପଟ୍ଟନାୟକ କେମିତି ଏଇ ବର୍ତ୍ତମାନର ଯେଉଁ ପରିସ୍ଥିତି ସ୍ଥିତିକୁ କେମିତି ସୁଧାର ଆଣିବେ, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।